ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360 ବୁଲେଟିନ୍। ଆରମ୍ଭ କରିବା ଓଡ଼ିଶା ବନ୍ଦ ସମ୍ପର୍କିତ ଖବରରୁ। ପୁଣି ରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଜେପି ଓ କଂଗ୍ରେସ। ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ହଇରାଣ ହେଉଛନ୍ତି। ଅନ୍ୟପକ୍ଷରେ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନ ନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ। ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଥିବାବେଳେ ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ପାଳନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶଶିଭୂଷଣ ବେହେରା। ଏଥିସହିତ ବନ୍ଦକୁ ଦୁଇଟି ଜାତୀୟ ଦଳ ସମର୍ଥନ କରିବା ମଧ୍ୟ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଲଗାତାର ଭାବରେ ଆନ୍ଦୋଳନକୁ ଯିବା, ସାଧାରଣ ଲୋକଙ୍କ ଜନଜୀବନକୁ ବ୍ୟାଘାତ କରିବା, ରାସ୍ତାରୋକ କରେଇବା ଇତ୍ୟାଦି ଇତ୍ୟାଦି କରିବା ଏବଂ ଏକ ବନ୍ଦ ଭଳି ଏକ ଚୂଡ଼ାନ୍ତ କାର୍ଯ୍ୟକ୍ରମକୁ ଆପଣେଇ ନେବା ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ବିଶେଷ ଭାବରେ ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯେଉଁଥିରେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନର ଧାରା ତିଆରି ହୁଏ, ସେଥିପାଇଁ ସେମାନଙ୍କ ପ୍ରସ୍ତୁତିକୁ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ତାଠୁ ଆହୁରି ଦୁର୍ଭାଗ୍ୟଜନକ, ନବନିର୍ମାଣ କୃଷକ ସଂଗଠନର ଏ ଡାକରା ସହିତ ଦୁଇଟି ଜାତୀୟ ରାଜନୈତିକ ଦଳ ଏ ପିଲାମାନଙ୍କର ଭବିଷ୍ୟତ ପ୍ରତି, ସାଧାରଣ ଜୀବନର ସ୍ଥିତି ପ୍ରତି ଆଖି ବୁଜି ଦେଇ ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟ।